ସାର୍, ସବୁ ଭଲ ହେଇଛି ସାର୍ ପରୀକ୍ଷାରେ। ଆଉ ମୁଁ ଭାବୁଛି ମୋର 80ରୁ 70%, 70 ଭଳିଆ ରହିବ।
ଆଜି MIL ପରୀକ୍ଷା ଦେଲ, କେମିତି କ'ଣ ହେଇଛି?
MIL ପରୀକ୍ଷାରେ କୋଶ୍ଚିନ୍ ତ ବହୁତ ବଢ଼ିଆ ଆସିଥିଲା। ଲଙ୍ଗ କୋଶ୍ଚିନ୍ ଦୁଇଟା ବହୁତ ମାନେ ବହୁତ ଭଲ ଆସିଥିଲା। ସରଳାର୍ଥ ବି ଭଲ ଆସିଥିଲା, ଲେଟର ଆପ୍ଲିକେସନ୍ ବି ଭଲ ଆସିଥିଲା, ଅନୁଚ୍ଛେଦ ମାନେ ସବୁ ହିଁ ଭଲ ଆସିଲା। ବାସ୍ ତାକୁ ଟିକେ ମାନେ ଯଦି ପିଲାମାନେ ଭଲରେ ପଢ଼ିଥିବେ ତ କୋଶ୍ଚିନ୍ ଆନ୍ସର୍ ଭଲ ଭାବରେ ଦେଇପାରିଥିବେ।
ତମେ କେତେ ମାର୍କ ଏକ୍ସପେକ୍ଟ କରୁଛ?
ମୁଁ ଏକ୍ସପେକ୍ଟ କରିଛି 80ରୁ 75 ଖଣ୍ଡେ ଆସିଯିବ ମୋର। ତ ଲଙ୍ଗ କୋଶ୍ଚିନ୍ ସବୁ ଭଲ ହେଇଯାଇଛି। ମୁଁ ଆଶା କରୁଛି ମୋ ସାଙ୍ଗମାନଙ୍କର ବି ଭଲ ହେଇଥିବ।
ପରୀକ୍ଷା ପରିଚାଳନା କଣ୍ଡକ୍ଟ କେମିତି କ'ଣ ଥିଲା? ସବୁ ଠିକଠାକ ଥିଲା?
ଆଜ୍ଞା, ସବୁ ଠିକ୍ଠାକ୍ ଥିଲା। ତ ମାନେ ବେଶୀ ଷ୍ଟ୍ରିକ୍ଟ ନଥିଲେ, ତ ସେଥିପାଇଁ ପିଲାମାନେ ବେଶୀ ନର୍ଭସ୍ ହେଉନଥିଲେ, ତ ସେଇଭଳିଆ ଆଉ।
ଆଜି ଯେହେତୁ ବୋର୍ଡ଼ ପରୀକ୍ଷା ଯେତେବେଳେ ଆସିଲ, ପ୍ରଥମେ ଟିକେ ନର୍ଭସ୍ ଅନୁଭବ କରୁଥିଲେ?
ନର୍ଭସ୍ କରୁଥିଲି, ଏବେ ସାଇତଲା ବେଳୁ ଭଲ ନର୍ଭସ୍ କରୁଛି। ସବୁ ଠିକ୍ ହେଇଛି, ଖାଲି ଗୋଟେ ଦୁଇଟା ମୋର ଭୁଲ ହେଇଛି। ସେ କ'ଣ ଅଛି, ମୁଁ ବେଶୀ ମୁଁ 30 41 ଏମିତି ଏକ୍ସପେକ୍ଟ କରୁଛି।
କେତେ ଏକ୍ସପେକ୍ଟ କରୁଛ, କେତେ ମାର୍କ ପଡ଼ିଛି କେଉଁଟା? ପରିଶ୍ରମ କରିଥିଲ ଆଗରୁ?
ହଁ, ବହୁତ ପରିଶ୍ରମ କରିଥିଲି, ଦେଖେ ଫଳ କ'ଣ ଆସୁଛି।
ଦେଖନ୍ତୁ ଛାତ୍ରଙ୍କ ରେଜଲ୍ଟ କେଉଁଭଳି ହେବ, ଫଳାଫଳ କେମିତି ଆସିବ। ଆଉ କିଛି ମଧ୍ୟ ଛାତ୍ରୀ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜି ଯେଉଁ ପରୀକ୍ଷା ଥିଲା, କ'ଣ କେମିତି ପରୀକ୍ଷା ହେଇଛି?
ବହୁତ ଭଲ ଯାଇଛି ପରୀକ୍ଷାଟା। ଆଉ ଆଜି MIL ଥିଲା ଆମର, ସବୁ ଭଲ ହେଲା।
କେତେ ମାର୍କ ଆନ୍ସର ଦେଇଛ?
ମୁଁ 50 ମାର୍କ ସବୁ ତ ଦେଇଛି, ଆଟେଣ୍ଡ କରିଛି, କିଛି ଛାଡ଼ି ନାହିଁ, ସବୁ ଦେଇଛି।
କେଉଁ ସ୍କୁଲ ଆସିଲ?
ଜୋବରା ମ୍ୟୁନିସିପାଲ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ।
ଆପଣ ଶୁଣୁଥିଲେ, କ'ଣ ନାଁଟା କହିଲେ ମା?
Monalisa Raut.
କେଉଁଟା school?
Jobra municipal government high school.
ଆଜି କ'ଣ ପରୀକ୍ଷା ଥିଲା, କେମିତି ହେଇଛି?
MIL ଥିଲା, ଭଲ ହେଇଛି।
ହଁ, କେତେ ମାର୍କ ଆନ୍ସର ଦେଇଛ?
ଦେଇଛି ତ ସବୁ ମା ସବୁ ଦେଇଛି, ଯେତେ ରହିବ ସେଟା।
କେତେ ପରସେଣ୍ଟ ପାଖାପାଖି ଏକ୍ସପେକ୍ଟ କରୁଛ ଆପଣ?
ସେମିତି ତ ସବୁ ପରୀକ୍ଷା ହେଇନି, ଗୋଟେ ହେଇଛି।
ହଁ,
ଦେଖାଯାଉ, 75 ତ ଅଛି।
କେମିତି କୋଶ୍ଚିନ୍ ଗୁଡ଼ିକ କେମିତି ସହଜ ପଡ଼ିଥିଲା ନା କଷ୍ଟ?
ହଁ, ସହଜ ପଡ଼ିଥିଲା।
ତାକୁ ଦେଖାବୁ।
ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ ଥିଲା ଆଉ ପରୀକ୍ଷା ସବୁ ଜାଗାରେ ଭଲରେ ହେଇଛି।
ସାର୍, ଯେମିତି ପ୍ଲାନିଂ ହେଇଥିଲା
ଯେମିତି ପ୍ଲାନିଂ ହେଇଥିଲା ସେମିତି ପ୍ଲାନିଂ ହେଇଛି। ଆମେ ଯାହା ଫିଡ଼ବ୍ୟାକ୍ ପାଇଛୁ ଫିଲ୍ଡରୁ, ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହ କରାହେଇଛି।
ସାର୍, କିଛି ଖବର ଆସିଛି ମାଲ ପ୍ରାକ୍ଟିସ୍?
କୌଣସି ପ୍ରକାର ଖବର ଆସିନାହିଁ।
ସାର୍, ପିଲାମାନଙ୍କୁ ଏଣ୍ଟ୍ରି।
ପିଲାମାନେ ତ 7ଟା ବେଳେ ପ୍ରଥମ ଦିନ ତାଙ୍କୁ ଆର୍ଲି ଯିବା ପାଇଁ କୁହାହେଇଥିଲା, ଯେହେତୁ ସିଟ୍ ଖୋଜିବେ ଇଏ କରିବେ। ଭିତରେ ସବୁ ପ୍ରକାର ଯାହା ଯେମିତି ପରୀକ୍ଷା ପାଇଁ ଯାହା ଦରକାର ସବୁ କରାହେଇଥିଲା।
ସାର୍, ମାଓ ଅଧ୍ୟୁଷିତ ଜିଲ୍ଲା ଗୁଡ଼ିକରେ ବିଶେଷ କରି କେମିତି ଶାନ୍ତି ଶୃଙ୍ଖଳା ସହ ସବୁଠି?
ପରୀକ୍ଷା କଣ୍ଡକ୍ଟ ହେଇଯାଇଛି, ସବୁ ଜାଗାରେ କଣ୍ଡକ୍ଟ ହେଇଯାଇଛି। ହଁ, ଶାନ୍ତି ଶୃଙ୍ଖଳା ସହିତ ହେଇଛି। ଯେଉଁ ନୋଡ଼ାଲ ସେଣ୍ଟର ଥିଲା ସେଠୁ ଯେମିତି ଆମର କୋଶ୍ଚିନ୍ ଯିବା କଥା ସବୁ ଯାଇଛି, ପରୀକ୍ଷା ହେଇଯାଇଛି।
ସାର୍, ନେକ୍ସଟ ପରୀକ୍ଷା ପାଇଁ କେମିତି ପ୍ଲାନ୍ ରହିଛି ଏବଂ?
ସବୁ ଚାଲିଛି, ପ୍ଲାନିଂ ଚାଲିଛି, ଯେମିତି ଆମର ପ୍ଲାନିଂ କରାହେଇଥିଲା।
କଣ୍ଟ୍ରୋଲ ରୁମ୍ ସାର୍
କଣ୍ଟ୍ରୋଲ ରୁମ୍ ତ ବି ଆମର କରାହେଇଛି, କଣ୍ଟ୍ରୋଲ ରୁମ୍ରେ ଆମେ ରେଗୁଲେଟ୍ କରୁଛୁ ସବୁ ଜିନିଷ। ଆଉ thank you, thank you.
ଏଇଥିରେ କ'ଣ ଅସୁବିଧା? ଆମର କଣ୍ଟ୍ରୋଲ ରୁମ୍ ସକାଳ 6ରୁ ଖୋଲିଛି ଏବଂ ଏଇଟା 5 ଦିନ ପୂର୍ବରୁ ବି ଖୋଲିଲାଣି।
ଆଜ୍ଞା।
ସବୁଆଡ଼ୁ ଭଲ ଖବର ଆଇଛି। ଠିକ୍ ସମୟରେ ନୋଡ଼ାଲ ସେଣ୍ଟରରୁ ବାହାରିଥିଲା କୋଶ୍ଚିନ୍, ଠିକ୍ ସମୟରେ ମାନେ 6ଟାରୁ 7ଟା ଭିତରେ ଏକ୍ଜାମିନେସନ୍ ସେଣ୍ଟରରେ କୋଶ୍ଚିନ୍ ପହଞ୍ଚିଥିଲା ଏବଂ ଆରମ୍ଭ ମଧ୍ୟ ଠିକ୍ ସମୟରେ ପିଲାମାନେ 8ଟାରେ ଆରମ୍ଭ ହେଇଛି ଏବଂ ସୁରୁଖୁରୁରେ ଶେଷ ହେଇଛି।
ସାର୍, ମାତୃଭାଷାର ପ୍ରଶ୍ନପତ୍ର ନେଇକି କେତେ ଖୁସି ଅଛନ୍ତି ପିଲାମାନେ? ଆପଣ ଯେତିକି
ଏଇଠି ତ ଆପଣମାନେ ବୋର୍ଡ଼ ସ୍କୁଲରେ ପିଲାଙ୍କୁ ପଚାରୁଥିଲେ ଆଉ ସେମାନେ କହୁଥିଲେ ଯେ ବହୁତ ଭଲ କୋଶ୍ଚିନ୍ ପଡ଼ିଛି ବୋଲି କହୁଥିଲେ।
ପୁରା ପରୀକ୍ଷା ନେଇକି କ'ଣ ଆଶା ରଖିଛନ୍ତି ସାର୍?
ଏଇଭଳିଆ ସବୁ ପରୀକ୍ଷା ହେଇଯିବ ବୋଲି ଆମେ ଆଶା ରଖିଛୁ।
Thank you sir.